ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ବକକୁଳୀର କଥାର ପାର୍ଟ 6କୁ ଯିବା। ବକକୁଳୀର କଥା। ଏତତ୍ ଶ୍ରୁତ୍ୱା କୁଳୀରକେଣ ସ୍ୱବଦନ ଦଂଶଦ୍ୱୟେନ ମୃଦୁଗ୍ରୀବାୟାଂ ପାପାଶୟ ବକୋ ଗୃହୀତୋ ମୃତଶ୍ଚ। ଏତତ୍ ଶ୍ରୁତ୍ୱା, ଏହା ଶୁଣିକରି, କୁଳୀରକେଣ ସ୍ୱବଦନ ଦଂଶଦ୍ୱୟେନ ଅର୍ଥ କଙ୍କଡ଼ାଟି ନିଜ ମୁଖର ଦାନ୍ତ ଦୁଇଟିରେ, ମୃଦୁଗ୍ରୀବାୟାଂ ପାପାଶୟୋ ବକ ଗୃହୀତ ମୃତଶ୍ଚ, ପାପାଶୟ ବଗର କୋମଳ ବେକକୁ ଧରିଲା ଏବଂ ମାରିଦେଲା। ଅଥ ସ ତାଂ ବକଗ୍ରୀବାଂ ସମାଦାୟ ଶନୈଃ ଶନୈଃ ତଜ୍ଜଳାଶୟମ୍ ଆସସାଦ। ଏହାପରେ ସେ ବକର ବେକକୁ ଧରି ଧୀରେ ଧୀରେ ତତ୍ ଜଳାଶୟମ୍ ଆସସାଦ, ସେହି ଜଳାଶୟକୁ ଫେରି ଆସିଲା। ତତଃ ସର୍ବୈରେବ ଜଳଚରୈଃ ପୃଷ୍ଟଃ, ତାପରେ ସମସ୍ତ ଜଳଚର ତାକୁ ପଚାରିଲେ, ଭୋଃ କୁଳୀରକ, ହେ କୁଳୀରକ, କିଂ ନିବୃତ୍ତସ୍ତ୍ୱಂ, କାହିଁକି ତୁମେ ଫେରିଆସିଲ? ସ ମାତୁଳୋପି ନାୟାତଃ, ସେହି ମାମୁଁ ମଧ୍ୟ ଫେରିଲେ ନାହିଁ। ତତ୍ କିଂ ଚିରୟତି, ସେ କାହିଁକି ଡେରି କରୁଛନ୍ତି? ବୟଂ ସର୍ବେ ସୋତ୍ସୁକାଃ ତିଷ୍ଠାମଃ, ଆମେମାନେ ସମସ୍ତେ ଉତ୍ସୁକର ସହିତ ରହିଛୁ। ଏବଂ ତୈରଭିହିତେ କୁଳୀରକୋପି ବିହସ୍ୟୋବାଚ, ଏପରି ସେମାନେ କହିବାରୁ କୁଳୀରକ ହସି ହସି କହିଲା, ମୂର୍ଖାଃ ସର୍ବେ ଜଳଚରାସ୍ତେନ ମିଥ୍ୟାବାଦିନା ବଞ୍ଚୟିତ୍ୱା ନାତି ଦୂରେ ଶିଳାତଳେ ପ୍ରକ୍ଷିପ୍ୟ ଭକ୍ଷିତାଃ। ମୂର୍ଖାଃ ସର୍ବେ ଜଳଚରାସ୍ତେନ, ମୂର୍ଖ ସମସ୍ତ ଜଳଚର, ମିଥ୍ୟାବାଦୀ ତୁମକୁ ଠକି ଅତି ଦୂରରେ ଥିବା ଶିଳା ଉପରେ ପ୍ରକ୍ଷିପ୍ୟ ଭକ୍ଷିତାଃ, ନିକ୍ଷେପ କରି ଭକ୍ଷଣ କରୁଥିଲା। ତତ୍ ମୟା ଆୟୁଃ ଶେଷତୟା, ମୋର ଆୟୁଷ ଶେଷ ହେବା ପୂର୍ବରୁ, ତସ୍ୟ ବିଶ୍ୱାସଘାତକସ୍ୟ ଅଭିପ୍ରାୟಂ ଜ୍ଞାତ୍ୱା, ସେହି ବିଶ୍ୱାସଘାତକର ଅଭିପ୍ରାୟକୁ ଜାଣିକରି, ଗ୍ରୀବେୟମ୍ ଆନିତା, ଗ୍ରୀବାଟିକୁ ଅର୍ଥ ବେକଟିକୁ ଆଣିଅଛି। ତଦଲಂ ସମ୍ଭ୍ରମେଣ, ବ୍ୟସ୍ତ ହେବାର କିଛି ନାହିଁ। ଅଧୁନା ସର୍ବ ଜଳଚରାଣାଂ କ୍ଷେମଂ ଭବିଷ୍ୟତି, ବର୍ତ୍ତମାନ ସମସ୍ତ ଜଳଚରମାନଙ୍କର ମଙ୍ଗଳ ହେବ। ଏତତ୍ ଶ୍ରୁତ୍ୱା, ଏତତ୍ ଯୁକ୍ତ ଶ୍ରୁତ୍ୱା, ଶ୍ରୁତ୍ୱା ଶ୍ରୁଯୁକ୍ତ ତ୍ୱାଚ୍ ପ୍ରକୃତି ପ୍ରତ୍ୟୟ, କୁଳୀରକେଣ ଅନୁକ୍ତେ କର୍ତ୍ତରି ତୃତୀୟା, ବକଗ୍ରୀବାಂ ବକସ୍ୟ ଗ୍ରୀବା ତାಂ ଷଷ୍ଠୀ ତତ୍ପୁରୁଷ, ସମାଦାୟ ସଂଯୁକ୍ତ ଆଦାୟ, ଶନୈଃ ଶନୈଃ ଏହି ଦୁଇଟି ଅବ୍ୟୟପଦ ଅଟେ। ତତ୍ ଜଳାଶୟಂ ତତ୍ ଯୁକ୍ତ ଜଳାଶୟಂ, ସର୍ବୈରେବ ସର୍ବୈଃ ଯୁକ୍ତ ଏବ, ଜଳଚରୈଃ ଜଳେ ଚରନ୍ତି ଇତି ତୈଃ ଉପପଦ ତତ୍ପୁରୁଷ ସମାସ। ଭୋଃ କୁଳୀରକ ସମ୍ବୋଧନେ ପ୍ରଥମା, ମାତୁଳୋପି ମାତୁଳଃ ଯୁକ୍ତ ଅପି, ତୈରଭିହିତେ ତୈଃ ଯୁକ୍ତ ଅଭିହିତେ, ଅଭିହିତେ ଭାବେ ସପ୍ତମୀ, ଜଳଚରାସ୍ତେନ ଜଳଚରାଃ ଯୁକ୍ତ ତେନ, ଶିଳାତଳେ ଶିଳାୟାଃ ତଳଃ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ, ସମ୍ଭ୍ରମେଣ ଅଳಂ ଯୋଗେ ତୃତୀୟା, ସର୍ବ ଜଳଚରାଣାಂ ସର୍ବେ ଜଳଚରାଃ ତେଷାಂ କର୍ମଧାରୟ ସମାସ। ପିଲାମାନେ, ଆଜି ବକକୁଳୀର କଥାଟି ଏଇଠି ଶେଷ ହୋଇଯାଇଛି। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସକୁ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।